ସୁବର୍ଣ୍ଣପୁର ଜିଲ୍ଲାରେ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ସମନ୍ୱୟ ଦେଖିବାକୁ ମିଳିଛି। ଏହାକୁ ଛାଡ଼ି ଅନ୍ୟ ଏକ ପରମ୍ପରା ହେଉଛି ଦଣ୍ଡନୃତ୍ୟ। ବିଭିନ୍ନ ଗ୍ରାମରେ ଥିବା ଶିବ ମନ୍ଦିରରେ ଚୈତ୍ର ମାସର ହରଗୌରୀଙ୍କୁ ଧରି ମାସର ପ୍ରଥମ ମଙ୍ଗଳବାରଠାରୁ ମେରୁ ପର୍ଯ୍ୟନ୍ତ ଝାମୁଯାତ୍ରା ବା ଦଣ୍ଡ ନୃତ୍ୟ ପରିବେଷଣ କରିଥାନ୍ତି। ବିଷୁବ ସଂକ୍ରାନ୍ତି ଦିନ ଦଣ୍ଡରେ 16 ସୁଆଙ୍ଗ ନୃତ୍ୟ, ଶବର ସବରେନ୍, ଭାଲୁ ଭାଲାୟଣୀ, ପତର ସଉରା ପତର ସୌରେନ୍, ହାଡ଼ି ହାଡ଼ିଏନ୍ ବାହାରି ନୃତ୍ୟ କରିଥାନ୍ତି। ଏହାକୁ କୃଷି ଭିତ୍ତିକ ଓ ଗ୍ରାମୀଣ ପରମ୍ପରାକୁ ନେଇ ଅଭିନୟ ମାଧ୍ୟମରେ ଅନେକ ଶିକ୍ଷଣୀୟ ବିଷୟ ଉପସ୍ଥାପନ କରିଥାନ୍ତି।
ପଣା ଲାଗି ସାରିଲା ପରେ ରାତିରେ ପୁଣି ଆମେ ଦଣ୍ଡ କର୍ମୁ। ଦଣ୍ଡ କରି ସାରିଲେ ସକାଳୁ ଆମେ ଆମ ଗାଁକେ ଯାଇକିରି ଆମ 16 ତାରିଖରେ ଆମର ମେରୁ ହେବା।
ଆଜ୍ଞା, 16 ସୁଆଙ୍ଗ କର୍ସୁଁ। ଆର୍ ଦିନରେ ପାନି ଦଣ୍ଡ କରାଯାଏ। ତାପରେ ସକାଳୁ ହେନ୍ତା ଧୂଳି ଦଣ୍ଡ କରାହୁଏ। ତାପରେ ବେଲବୁଡ଼େ ଆମର ପାନି ଦଣ୍ଡ ହୁଏ।
ରାତିରେ 16 ସୁଆଙ୍ଗ କରାଯାଉଛି, 12 ବଜେ ଧୂଳି ସେବା କରାଯାଉଛି, ପାଣି ଦଣ୍ଡଟା ସନ୍ଧ୍ୟାରେ କରାଯାଉଛି। ସକାଳୁ ଯେନ୍ ଗାଁକେ ଯିବେ ତାମାନେ ସେ ଗାଁରେ ବନ୍ଦାଣ ଘିନା ହେଉଛି। ତାପରେ ପହିଲାରେ ବାହାରୁଛନ୍ ଘାସି ଘାସାଣୀ ସନ୍ଧ୍ୟାରେ ରାତି ଖାଇସାରିଲା ପରେ। ତାପରେ ବାହାରୁଛନ୍ ମାଲି ମାଲାଣୀ, ତାପରେ ମା ଠାକୁରାଣୀ ବାହାରୁଛନ୍। ଠାକୁରାଣୀ ଆସିକିରି ଯାଇସାରିଲା ପରେ ତାମାନେ ଫକୀର ଲୀଳା କରାହେଉଛେ।
ଆପଣମାନେ ଦେଖୁଥିବେ ଯେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟ ଗାଁରେ ଆଜି ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରାହେଉଛି, ବିଷୁବ ସଂକ୍ରାନ୍ତି। ଏବଂ ଉଖଲାର ମା ମାହେଶ୍ୱରୀ ଦଣ୍ଡ ନୃତ୍ୟ ଆଜି ଏଠାରେ ବିରାଜମାନ ହେଇଛନ୍ତି ଏବଂ ସେମାନେ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ମନ୍ଦିରରୁ ବାହାରି ବିଭିନ୍ନ ଗାଁକୁ ପରିକ୍ରମା କରନ୍ତି ଏବଂ ବିଭିନ୍ନ ସ୍ୱାଙ୍ଗ ନୃତ୍ୟ କରନ୍ତି, 16 ସ୍ୱାଙ୍ଗ କରନ୍ତି, ଭାଲୁଆ ଭାଲୁଆଣୀ, ଏମିତି ଅନେକ ସ୍ୱାଙ୍ଗ ରହି ତାଙ୍କର ନୃତ୍ୟ କରନ୍ତି। ଏହାକୁ ଛାମୁ ଯାତ୍ରା କୁହାଯାଏ। ଆଜି ଛାମୁ ଯାତ୍ରାର ଯେଉଁ ସଂକ୍ରାନ୍ତି ରହିଛି, ବିଷୁବ ସଂକ୍ରାନ୍ତି, ଏ ବିଷୁବ ସଂକ୍ରାନ୍ତିରେ ନିକଟସ୍ଥ ଲାତୁରପେଟରେ ଏବେ ତାଙ୍କର ଅଧର ପଣା ଲାଗି ହେବ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।